କଥା ଦେଇ କଥା ରଖିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ହେଲେ ଅତିଥି। ଭବ୍ୟ ସ୍ୱାଗତ କଲେ ଅଞ୍ଚଳବାସୀ। ବୁଲିଲେ ପାହାଡ଼ପୁର ଗାଁ। ପୂଜାସ୍ଥଳୀକୁ ଯାଇ କଲେ ପୂଜାର୍ଚ୍ଚନା, ଲଗାଇଲେ ଗଛ। ବିଦ୍ୟାଳୟରେ ପିଲାଙ୍କ ସହ ଭାବ ବିନିମୟ। ସୂର୍ଯ୍ୟଗ୍ରାମ କରିବାକୁ ଦେଲେ ପ୍ରତିଶ୍ରୁତି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେଲେ ମୋଦି। ମୋହନ ମାଝୀଙ୍କୁ ଦେଲେ ସଫଳତାର ସାର୍ଟିଫିକେଟ୍। କହିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦ୍ରୁତଗତିରେ ଆଗଉଛି ଓଡ଼ିଶା। ପୂର୍ବୋଦୟ ପ୍ରଗତିର ସାଜିଛି ପ୍ରବେଶ ଦ୍ୱାର। ବୃଦ୍ଧି ପାଇଛି ଆର୍ଥିକ ଗତିବିଧି ଓ ପୁଞ୍ଜିନିବେଶ। ରାଷ୍ଟ୍ରପତି ବି କଲେ ପ୍ରଶଂସା। ଦିନିକିଆ ଗସ୍ତ ଅବସରରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଗୋଟିଏ ଦିନରେ ଭେଟିଦେଲେ 47,600 କୋଟିର ପ୍ରକଳ୍ପ। 11ଟି ନୂଆ ପ୍ରକଳ୍ପ ଶିଳାନ୍ୟାସ ଓ 60 ପ୍ରକଳ୍ପର କଲେ ଉଦ୍ଘାଟନ। ଓଡ଼ିଶା ସହ ଛିଡ଼ା ହୋଇଥିବାରୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ରାତି ପାହିଲେ ନିଟ୍ ୟୁଜି ପରୀକ୍ଷା ତ୍ରୁଟିଶୂନ୍ୟ କରିବାକୁ ଲାଗିଛି ପ୍ରଶାସନ। ସମସ୍ତ କେନ୍ଦ୍ରରେ ହେଲା ମକ୍ ଡ୍ରିଲ୍। ତଦାରଖ କଲେ ଏନ୍ଟିଏ ପର୍ଯ୍ୟବେକ୍ଷକ। ରାଜ୍ୟର 57,000 ପରୀକ୍ଷାର୍ଥୀ ଦେବେ ପରୀକ୍ଷା। 8ଟା ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ। ସିଏମଓରୁ କନ୍ଧମାଳ ଦଙ୍ଗା, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ଫାଇଲ ଚୋରିର ତନାଘନା। ଲୋକସେବା ଭବନରେ ଯାଞ୍ଚ ଆରମ୍ଭ କଲା କ୍ୟାପିଟାଲ ଥାନା ପୁଲିସ। ଦ୍ୱିତୀୟ ମହଲାରେ ଥିବା ସାଧାରଣ ପ୍ରଶାସନ ବିଭାଗର ଡାଏରୀ ସେକ୍ସନରେ ପଚରାଉଚରା। ଅଧଘଣ୍ଟା ଧରି ଅଧିକାରୀଙ୍କ ସହ ଆଲୋଚନା। ଭିଡ଼ ହିଂସାକୁ ନେଇ ପୁଣି ରାଜ୍ୟ ମୁଣ୍ଡରେ ଅପବାଦ। କାଠଗଡ଼ାରେ ରାୟଗଡ଼ା ପୁଲିସର କାର୍ଯ୍ୟଦକ୍ଷତା, ତେଜିଲା ରାଜନୀତି। ସୋସିଆଲ ମିଡିଆରେ ସମାଲୋଚନା କଲେ ନବୀନ। ବଢୁଥିବା ନାରୀ ନିର୍ଯାତନାକୁ ନେଇ କଂଗ୍ରେସର ପ୍ରତିବାଦ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜେଡି। ଘଟଣାରେ ଗିରଫ ହେଲେଣି 20ରୁ ଅଧିକ। ଅପରାଧୀଙ୍କୁ ନିସ୍ତାର ନାହିଁ। ରାଉରକେଲାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସର ଏନକାଉଣ୍ଟର। ପାଞ୍ଚ ଅଭିଯୁକ୍ତ ଗିରଫ। ଦେଶୀ ବନ୍ଧୁକ ସହିତ ଗୁଳି, ମାରଣାସ୍ତ୍ର, ମୋବାଇଲ ଜବତ। ତୋଫାନ ବିନ୍ଧାଣୀ ହତ୍ୟା ମାମଲାରେ ଥିଲେ ସମ୍ପୃକ୍ତ। 40 ଦିନରେ 15 ଅପରାଧୀଙ୍କୁ ଗୁଳି ମାରିଲାଣି ପୁଲିସ। ମହାନଦୀ ପାଣି ନେଇ ବିବାଦ ଥମୁନି। ଛତିଶଗଡ଼ ଓଡ଼ିଶା ମଧ୍ୟରେ ଲାଗି ରହିଛି ଲଢ଼େଇ। ଏପଟେ ସାମ୍ନାକୁ ଆସିଲା ଟ୍ରିବ୍ୟୁନାଲଙ୍କ ଗସ୍ତ ବେଳେ ପାଣି ଭଳି ଟଙ୍କା ଖର୍ଚ୍ଚର ଅଭିଯୋଗ। 5 ଦିନରେ 10 ଜଣିଆ ଟିମ୍ ଖର୍ଚ୍ଚ କରିଛନ୍ତି 2 କୋଟି 41 ଲକ୍ଷ।